ହେବାରେ ଲାଗିଛି ପାକିସ୍ତାନ ଆଫଗାନିସ୍ତାନ ଉତ୍ତେଜନା। ସାଧାରଣ ନାଗରିକଙ୍କ ପରେ ଆଫଗାନିସ୍ତାନ କ୍ରିକେଟରଙ୍କ ଉପରେ ପାକ୍ ଏୟାର ଷ୍ଟ୍ରାଇକ୍। ତିନି ଆଫଗାନ କ୍ରିକେଟରଙ୍କ ସମେତ 17 ଜଣଙ୍କ ମୃତ୍ୟୁ ଘଟିଥିବା ଆଫଗାନିସ୍ତାନ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ପାକ୍ତିକା ପ୍ରଦେଶର ଅର୍ଗୁନ ଓ ବର୍ମାଲ ଜିଲ୍ଲାରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ମିଲିଟାରୀ। ଏଥିରେ ତିନି ଜଣ କ୍ରିକେଟର କବୀର ଆଘା, ସିବଗାତୁଲ୍ଲାହ ଓ ହାରୁନ ପ୍ରାଣ ହରାଇଛନ୍ତି। ଅନ୍ୟ 12 ଜଣ ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ମଧ୍ୟ ରହିଛନ୍ତି। ଏହାପରେ ଗତ କିଛି ଦିନ ଧରି ଲାଗି ରହିଥିବା ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଉତ୍ତେଜନା ତୀବ୍ର ହେବାରେ ଲାଗିଛି। ସେପଟେ ଆଫଗାନିସ୍ତାନ ଉପରେ ପାକିସ୍ତାନର ଆକ୍ରମଣ ନେଇ ସେ ଅବଗତ ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର ସମାଧାନ କରିବା ତାଙ୍କ ପାଇଁ ସହଜ ବୋଲି ସେ କହିଛନ୍ତି।
This is pretty much the last one, although I do understand that Pakistan attacked, or there is an attack going on with Afghanistan. That's an easy one for me to solve if I have to solve it. In the meantime, I have to run the USA, but I love solving wars. You know why? I like stopping people from being killed, and I've saved millions and millions of lives, and I think we're going to have success with this war.
Pakistan air ଷ୍ଟ୍ରାଇକ୍ରେ ତିନି କ୍ରିକେଟରଙ୍କ ମୃତ୍ୟୁ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଆଫଗାନ କ୍ରିକେଟ ବୋର୍ଡ। ପ୍ରତିବାଦ ସ୍ୱରୂପ ପାକିସ୍ତାନରେ ଆଫଗାନିସ୍ତାନ, ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ତ୍ରିରାଷ୍ଟ୍ରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛି ଆଫଗାନିସ୍ତାନ। ତିନି ଖେଳାଳି ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିପାରୁଥିବା ବେଳେ ସେମାନଙ୍କ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଏହାକୁ କଡ଼ା ଶବ୍ଦରେ ନିନ୍ଦା କରିଛି ଏସିବି। ପାକିସ୍ତାନ ସେନାର ଏହା କାପୁରୁଷପଣିଆ ଆକ୍ରମଣ ଅମାନୁଷିକ ଓ ବର୍ବର ବୋଲି କହିଛି ଏସିବି। କ୍ରିକେଟ ବୋର୍ଡ ସହିତ ଆଫଗାନିସ୍ତାନର ଅନ୍ତର୍ଜାତୀୟ କ୍ରିକେଟରମାନେ ବି ଏହାକୁ ଘୋର ନିନ୍ଦା କରିଛନ୍ତି। ତିନି କ୍ରିକେଟରଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ରସିଦ ଖାନ। ଅନ୍ତର୍ଜାତୀୟ ସ୍ତରରେ ନିଜକୁ ଉପସ୍ଥାପନ କରିବାକୁ ସ୍ୱପ୍ନ ଦେଖୁଥିବା କ୍ରିକେଟରଙ୍କୁ ହତ୍ୟା ଏକ ବର୍ବରୋଚିତ କାର୍ଯ୍ୟ। ଏହି ଅନ୍ୟାୟ ଓ ବେଆଇନ ଆକ୍ରମଣ ମାନବାଧିକାରର ଗୁରୁତର ଉଲ୍ଲଂଘନ କରୁଛି। ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଅଣଦେଖା କରାଯିବା ଉଚିତ ନୁହେଁ। ଏହା ସହିତ ତ୍ରିରାଷ୍ଟ୍ରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ଏସିବି ଓହରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରସିଦ ଖାନ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଆକ୍ରମଣ ସତ୍ତ୍ୱେ ଏବେ ପାଲଟା ଆକ୍ରମଣ ନ କରିବାକୁ ନିଷ୍ପତ୍ତି ନେଇଛି ତାଲିବାନ। ଯୁଦ୍ଧବିରତି ନେଇ କତାର ରାଜଧାନୀ ଦୋହାରେ ହେବାକୁ ଥିବା ବୈଠକରେ ସାମିଲ ହେବ ତାଲିବାନ ସରକାର। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ନିନ୍ଦନୀୟ, କିନ୍ତୁ କ୍ଷେତ୍ରୀୟ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ପାକିସ୍ତାନ ଉପରେ ବର୍ତ୍ତମାନ ପାଲଟା ଆକ୍ରମଣ କରିବ ନାହିଁ ବୋଲି ତାଲିବାନ ସରକାର ନିଷ୍ପତ୍ତି ନେଇଛି। Bureau report, Kalinga TV.